ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଏବଂ ବାରପାହାଡ଼ ଜଙ୍ଗଲକୁ ବଞ୍ଚାଇବା। ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ରାଟ ନ୍ୟୁଜ୍ ଉତ୍ତମ। ବନପାଳ ସମରଧରା ଭଟଲି ରେଞ୍ଜ ବରଗଡ଼ ଡିଭିଜନ ଆହ୍ୱାନ କ୍ରମେ ନିକଟସ୍ଥ ବନ ସୁରକ୍ଷା ସମିତିମାନଙ୍କୁ ନେଇ ଏକ ବନାଗ୍ନି ନିରାକରଣ ସଚେତନତା ଏବଂ ବନ୍ୟଜନ୍ତୁଙ୍କ ତଥା ବନ ସୁରକ୍ଷାକୁ ନେଇ ସମରଧରା ବନ୍ୟପ୍ରାଣୀ ବିଭାଗ ବନପାଳଙ୍କର କାର୍ଯ୍ୟାଳୟଠାରେ କାଲି ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜକୁମାର ଭୋଇ ସଭାପତିତ୍ୱ କରିଥିଲେ ଏବଂ ଏହି ସଭାରେ ବିକ୍ରମାଦିତ୍ୟ ବେହେରା, ବନପାଳ ସମରଧରା ବନ୍ୟପ୍ରାଣୀ ବିଭାଗ, ବସନ୍ତ କୁମାର ବାଗ, ବନରକ୍ଷୀ ଗଙ୍ଗେଇ, ଶ୍ରୀ ଜୟରାମ ବାରିକ, ବନରକ୍ଷୀ ବାଦପାଲି ତଥା ଅନ୍ୟାନ୍ୟ କର୍ମଚାରୀ ଓ ସୁରକ୍ଷାକର୍ମୀମାନେ ଏହି ସଭାରେ ଯୋଗ ଦେଇଥିଲେ।
ସଚେତନା ସଭା ଅନୁଷ୍ଠିତ ଆଜି ଆମର ସମରଧରା ସେକ୍ସନ୍ ପାଞ୍ଚଟି ଭିଏସ୍ଏସ୍କୁ ନେଇକରି ଆୟୋଜନ କରାହେଇଛି। ଆୟୋଜନରେ ଆଜି ଆମର ମୁଖ୍ୟ ହିସାବରେ ୱାଇଲ୍ଡ ଲାଇଫ୍ର ଫରେଷ୍ଟର ବେହେରା ବାବୁ, ସମ୍ମାନିତ ପ୍ରେସିଡେଣ୍ଟ ଆମର ରାଜକୁମାର ଭୋଇ ଉପସ୍ଥିତ, ଆଉ ଉପସ୍ଥିତ ଆମର ସମସ୍ତ ଯେନ୍ ପାଞ୍ଚ ପାଞ୍ଚ ଖଣ୍ଡ ଭିଏସ୍ଏସ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରେସ୍ ମିଡ଼ିଆ ଉପସ୍ଥିତ, ଆମର ବନ ବିଭାଗର କର୍ମଚାରୀ, ଫାୟାର ସ୍କ୍ୱାଡ଼ ଆଉ ଉପସ୍ଥିତ ଥିବା ସମସ୍ତଙ୍କୁ ଆଜି ଏ ସଭାର ଶୁଭେଚ୍ଛା, ଅଭିନନ୍ଦନ। ଆମେ ଜଙ୍ଗଲରେ କେମିତି ନିଆଁ ନି ଲାଗ୍ବା, ସେଥିର୍ କିଛି ଆଲୋଚନା କରିକରି ଜଙ୍ଗଲ ମହୁଲ ଗଛ ଗୁଡ଼େଇଲା ବେଲେ ପତ୍ରକୁ ଗୁଡ଼େଇ ଦେବା। ଆଉ ସରକାର ଯେ କହିଛନ୍, ଆମର ପ୍ରଶାସନ କହିଛନ୍ ଯେ ଯେନ୍ ଗାଁରେ ଯଦି ନିଆଁ ନି ଲାଗ୍ବା, ସେ ଗାଁକେ ପ୍ରକୃତ ବନ୍ଧୁ ହିସାବରେ 10,000 ଟଙ୍କା ବି ଦିଆହେବା। ତାର୍ ସାଙ୍ଗେ ଯିଏ ଯଦି ନିଆଁ ଲଗାଉଛେ, ଯଦି ଧରେଇଦେବା, ତାହାକୁ ସମରଧରା ଫରେଷ୍ଟର ସେକ୍ସନ୍ ଆଲାଉନ୍ସ କରିଛନ୍ତି ଯେ 2100 ଟଙ୍କା ବି ତାହାକୁ ଦେବା ଲାଗି ଘୋଷଣା କରିଛନ୍ତି।
ଆପଣଙ୍କର ପରିଚୟ ଦେବେ?
ସମରଧରା ସେକ୍ସନ୍ ଫରେଷ୍ଟର ବିକ୍ରମାଦିତ୍ୟ ବେହେରା ମୁଁ।
ଆଜ୍ଞା, ଆଜି ଆମେ ଦେଖିଲୁ ଜଙ୍ଗଲ ନିଆଁ ଓ ତାର ନିରାକରଣ ସଚେତନତା ପାଇଁ ଆପଣମାନେ ସଭା କଲେ, ସେ ବିଷୟରେ କିଛି କହିବେ?
ଆଜି ସମରଧରା ଆମ ଟେରିଟୋରିଆଲ ଫରେଷ୍ଟର ଆଜ୍ଞା ସେ ଥିଲେ, ତାଙ୍କର ଭିଏସ୍ଏସ୍ର ସବୁ ମେମ୍ବର ଥିଲେ, ଆଉ ସେ ଆଖପାଖ ସବୁ ଗାଁର ଲୋକମାନେ ଆସିଥିଲେ। ତାଙ୍କୁ ସମସ୍ତ ମିଶିକି ଆମର ନିଆଁ ଯେମିତି କେମିତି କିଭଳି କଣ୍ଟ୍ରୋଲ ହୋଇପାରିବ, ନିଆଁ ଯେମିତି ନ ଲାଗିବ ଜଙ୍ଗଲରେ, ଆଉ ଯଦି ଲାଗିଲେ ବି କୌଣସି ଜାଗାରେ ସେମାନେ ସାଙ୍ଗେ ସାଙ୍ଗେ ଆମମାନଙ୍କୁ ଖବର ଦେବେ, ସେ ବିଷୟରେ ସେମାନେ ଆମକୁ ଅବଗତ କଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଠି ଲିଭେଇ ଦେବୁ ଏବଂ ସମସ୍ତଙ୍କ ସାହାଯ୍ୟତାରେ ଆମେ ଫାୟାର ଲାଇନ୍ ବି ଗୁଡ଼ାକ କରିଦେବୁ।
ଆଜ୍ଞା, ବର୍ତ୍ତମାନ ଜଙ୍ଗଲ ବିଭାଗ ସରକାର ଯେଉଁ ଅଛନ୍ତି, ଆପଣ ଯେମିତି କହିଲେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଏବଂ ଗଛଲତା ଯେମିତି ନିଆଁ ଦାଉର ରକ୍ଷା ପାଇବ ସେଥିପ୍ରତି ଟଙ୍କା ମଧ୍ୟ ଆସୁଥିବ। କେତେ କେତେ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଆପଣ ଏପର୍ଯ୍ୟନ୍ତ?
ଆମେ ତ ସମସ୍ତଙ୍କୁ ଆମର ଯେଉଁ ତେଲ ଦିଆହେଉଛି, ବୋଲର ସାହାଯ୍ୟରେ ସବୁ ଯାକ ଆମେ ଯେଉଁଠି ନିଆଁ ଲାଗୁଛି କିମ୍ବା ଫାୟାର ଲାଇନ୍ କଣ୍ଟ୍ରୋଲ ଫାୟାର କରାହେଉଛି କିମ୍ବା ଯେଉଁ ମହୁଲ ଗଛ ଗୁଡ଼ାକ ଅଛି, ତାଙ୍କର ମହୁଲ ଗଛ ଚାରିପାଖେ ଆମେ କଣ୍ଟ୍ରୋଲ ବର୍ଣ୍ଣିଂ ବି କରିଦେଉଛୁ। ସେଗୁଡ଼ାକ ସେମାନେ ତାଙ୍କୁ ସୁବିଧା ହେବ ମହୁଲ ଗଛ, ଆଉ ସେମାନେ ଆଖପାଖରେ ନିଆଁ ଯେମିତି ନ ଲଗାଇବେ, ତାଙ୍କ ମହୁଲ ଗଛକୁ ଆଉ ଗୋଟେ ଗଛକୁ ଯେମିତି ସେଇଟା ନ ବ୍ୟାପିବ, ସେଇ ପ୍ରତି ବି ଧ୍ୟାନ ଦେବାକୁ ସମସ୍ତଙ୍କୁ କୁହାହେଇଛି। ଆଉ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଫାୟାର ସ୍କ୍ୱାଡ଼ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ଯାଇକି କୌଣସି ଜାଗାରେ ଯଦି ଫାୟାର ଲାଇନ୍ କରିବେ କି ନିଆଁ ଲିଭାଇବେ କୌଣସି, ସେମାନଙ୍କୁ ବି ସମସ୍ତଙ୍କୁ ଚୁଡ଼ା, ଗୁଡ଼, ଖାଇବା ପିଇବା ସବୁ ଜିନିଷ ଦିଆହେଉଛି, ଯୋଗାଇ ଦିଆଯାଉଛି।